ଶ୍ରୀ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓ ଦେଇଥିଲି, ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ମୁଁ ଭିଡ଼ିଓ ଦେବାକୁ ଯାଉଛି। ତ ଏଇ ଭିଡ଼ିଓ ହେଲା 3 ଷ୍ଟେପ୍ ଭିଡ଼ିଓ। ତ step 1, step 2, step 3 video, part 3 video ମୁଁ ଆପଣମାନଙ୍କୁ ଦେଇଦେଉଛି। ପାର୍ଟ 1 ଭିଡ଼ିଓ ଦେଇଛି, ପାର୍ଟ 2 ଭିଡ଼ିଓ ଦେଇଛି, ଇଏ ହେଉଛି ଆମର ପାର୍ଟ 3। ତ ଆଜି ଯେଉଁ ଭିଡ଼ିଓରେ ମୁଁ ବତେଇବି, ଯାହାକି ଆପଣମାନେ ପୁରା ସହଜ ହେବ, ଯେଉଁମାନେ ବି କିଛି ଶିଖିନାହାନ୍ତି ଏଇ ଭିଡ଼ିଓ ଦେଖିଲେ ପୁରା କଟୋରୀ ପୁରା ପରଫେକ୍ଟ କାଟିପାରିବେ ଆଉ କଟୋରୀ ଆପଣମାନଙ୍କର ପୁରା ଗୋଲ ଆସିବ। ତ ଏଇ ଭିଡ଼ିଓ ଦେଖିକି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲାଉଜ୍ କାଟିବା। ଯେଉଁମାନେ ନୂଆ ଶିଖୁଛନ୍ତି ପେପରରେ କଟିଂ କରନ୍ତୁ, ଯେଉଁମାନେ କିଛି ଜାଣିଛନ୍ତି ବା କିଛି ଶିଖିଛନ୍ତି ସେମାନେ ଡାଇରେକ୍ଟ କପଡ଼ା ଉପରେ କଟିଂ କରିବେ ଆଉ ଦେଖିବେ ପରଫେକ୍ଟ କଟୋରୀ ଆପଣଙ୍କର ଯେମିତି ଗୋଲ ଆସିବ। ଯଦି ଆପଣଙ୍କର 36 ସାଇଜ୍ ବ୍ଲାଉଜ୍ ଏଇଭଳି କାଟିଲେ ତ ଆପଣଙ୍କର ପୁରା ପରଫେକ୍ଟ ଗୋଲ ଆସିବ, ଜମା ବି ଆପଣଙ୍କର ପଫ୍ ଚେପ୍ଟା ହେଇକି ରହିବ ନାହିଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖିକି ଆପଣମାନେ ସିଲେଇ ଶିଖନ୍ତୁ। ତ ମୁଁ ଆଗରୁ ବି ଯେଉଁ ଭିଡ଼ିଓ ଦେଇଛି ଆପଣମାନେ ସେଇ ଭିଡ଼ିଓ ଦେଖିଲେ ହିଁ ଏଇ ଭିଡ଼ିଓଟା ବୁଝିପାରିବେ। ତ ବ୍ୟାକ୍ ସାଇଡ଼୍ କଟିଂ କେମିତି କରିବେ, ଫ୍ରଣ୍ଟ ସାଇଡ଼୍ କଟିଂ କେମିତି କରିବେ, ତ ଆପଣମାନଙ୍କୁ ମୁଁ ବତେଇ ଦେଇଛି। ଏବେ କଟୋରୀ କେମିତି ବଢ଼େଇବେ, ବେଶୀ କଟୋରୀରୁ କଟୋରୀ କେମିତି କାଢ଼ିବେ ଏଇ ଭିଡ଼ିଓରେ ଦେଇଛି। ଆପଣମାନେ ଭିଡ଼ିଓକୁ ଦେଖିକି କପଡ଼ା କାଟନ୍ତୁ କିମ୍ବା ପେପରରେ କଟିଂ କରନ୍ତୁ। ତ ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତ ଆଗରୁ ମୁଁ ଆପଣମାନଙ୍କୁ ବତେଇଥିଲି ଆପଣମାନେ କେମିତି, ପାର୍ଟ 2ରେ ମୁଁ ଆପଣମାନଙ୍କୁ ବତେଇଥିଲି ଭି ପଟି ଏସ୍ ପଟି କେମିତି କାଢ଼ିବେ ଆଉ କଟୋରୀ ସେପ୍ କେମିତି ଦେବେ, ଭି ପଟି ସେପ୍ କେମିତି ଦେବେ ଆଉ ଏସ୍ ପଟି ସେପ୍ କେମିତି ଦେବେ, ଆପଣମାନେ ବୁଝିପାରିଲେ। ଯେଉଁମାନେ ବୁଝିପାରୁନାହାନ୍ତି ଭିଡ଼ିଓକୁ ବାରମ୍ବାର ଦେଖିବେ, ଦେଖିବେ ଆପଣମାନେ ପୁରା ସହଜରେ ବୁଝିପାରିବେ। ଏସ୍ ପଟିକୁ ସାଇଡ଼୍ କରିଦେବା, ଭି ପଟିକୁ ସାଇଡ଼୍ କରିଦେବା, କଟୋରୀକୁ କେମିତି ବଢ଼େଇବା ଆପଣମାନଙ୍କୁ ମୁଁ ବତେଇଦେବି। ତ ଦେଖନ୍ତୁ କଟୋରୀକୁ ଆପଣମାନେ କେମିତି ମାପ କରିବେ। ତ ଆକୁ କ'ଣ କରିବେ, ଏମିତି ଦୁଇ ଭାଗ କରିଦେବେ। କେତେ ହେଉଛି? 5 ଅଧେ। 5 ଅଧେ ହେଲେ ଆକୁ ଏମିତି ଦୁଇ ଭାଗ କରିବେ, ସମାନ ଭାଗ କରିକି ଏଇଠି ଗୋଟେ ମାର୍କ କରିଦେବେ। ତା ତଳକୁ ଆଉ ଗୋଟେ 0.5ରେ ଗୋଟେ ମାର୍କ କରିବେ। ଆକୁ ସିଧା ଲାଇନ୍ ଟାଣିଦେବେ। ଏମିତି ସିଧା ଲାଇନ୍ ଟାଣିଦେଲେ ଆକୁ କ'ଣ କରିବେ, ଦୁଇ ଭାଗ କରିଦେବେ। ଏ ହେଇଗଲା ଆମର ପାର୍ଟ 1, ପାର୍ଟ 2, ପାର୍ଟ 1, ପାର୍ଟ 2। ଆକୁ ଆମେ କେତେ କ'ଣ ମାର୍ଜିନ୍ ଆଡ଼୍ କରିକି ଆମେ କଟୋରୀ ସେପ୍ କେମିତି ଦେବା ଆପଣଙ୍କୁ ମୁଁ ବତେଇଦେବି। ଦେଖନ୍ତୁ ପାର୍ଟ 1କୁ ଆଣିବେ, ମୁଁ ଯେମିତି କପଡ଼ାକୁ ରଖୁଛି ଏମିତି କ୍ରସ୍ କରିକି ପକାଇବେ। ତାପରେ ଆମେ ସାଇଡ଼୍ରେ ସାଇଡ଼୍ରେ ଏମିତି ମାର୍କ କରିଦେବା। ପାର୍ଟ 1 ଆମେ ଏମିତି ପକାଇଦେବା। ମୁଁ ଯେମିତି ପକାଇଛି ଆପଣମାନେ ବି ଏଇଭଳି ପକାଇବାକୁ ଚେଷ୍ଟା କରିବେ। ଏମିତି କପଡ଼ାକୁ ଉଠେଇଦେବେ, ଆର ଆଉ କିଛି କାମ ନାହିଁ। ଆକୁ ଆମେ କେତେ କ'ଣ ମାର୍ଜିନ୍ ଆଡ଼୍ କରିବା ଆପଣଙ୍କୁ ମୁଁ ବତେଇଦେବି। କଟୋରୀ କେମିତି ସେପ୍ ଦେବେ ଆପଣଙ୍କୁ ଭଲ ଭାବରେ ବତେଇଦେବି, ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ଆମର ମେନ୍ ପାର୍ଟ। ଆକୁ ବୁଝିଗଲେ ଆପଣଙ୍କର ଆଉ କୌଣସି ବି ଅସୁବିଧା ହେବ ନାହିଁ କଟୋରୀ କାଢ଼ିବାରେ। ଦେଖନ୍ତୁ ଏଇ ପଟକୁ 0.5ରେ ମାର୍କ କରିବେ, ଉପର ପଟକୁ ଏମିତି ସିଧା ଗାର ଟାଣିଦେବେ। ଏଇ ପଟକୁ 0.5ରେ ମାର୍କ କରିବେ, ଏଇ ପଟକୁ ବି ଏମିତି ସିଧା ଗାର ବଢ଼ିଦେବେ। ଦେଖ ଏଇଟା ମୁଁ ଗୋଟେ ଚକରେ ମାର୍କ କରିଛି, ଏଇ ବଢ଼େଉଛି ଯେଉଁ ଆଉ ଗୋଟେ ଚକରେ ମୁଁ ମାର୍କ କରୁଛି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ। ତ ଏଇ ପଟକୁ ଆମର 1 ଇଞ୍ଚରେ ମାର୍କ କରିବେ। ଆର ଫର୍ମୁଲା ବି ଅଛି, ଆପଣମାନେ କହିଲେ ମୋର ଫର୍ମୁଲା ହିସାବରେ ବି ଆପଣମାନଙ୍କୁ ବତେଇ ପାରିବେ। ଏଇ ପଟକୁ 1 ଇଞ୍ଚରେ ମାର୍କ କଲେ, ଏଇ ପଟକୁ 1 ଇଞ୍ଚରେ ମାର୍କ କରିଦେବେ। ତ ଏଇ ଲାଇନ୍ଟା ବି ଏମିତି ସିଧାକୁ ଟାଣିଦେବେ। ତାପରେ ଦେଖନ୍ତୁ ଏଇ ଲାଇନ୍ ବଢ଼ିଗଲା। ତାପରେ ଆକୁ କ'ଣ କରିବେ, ଆର ମିଡ଼ିଲ୍ କରିବେ, ଏମିତି ଫିତା ରଖିବେ। ଆକୁ କ'ଣ କରିବେ, ଏମିତି ମଝି ଯାହାକି ମିଡ଼ିଲ୍ କାଢ଼ିଦେବେ, ମଝି କାଢ଼ିଦେବେ, ଏମିତି ମାର୍କ କରିଦେବେ। ତାପରେ ଆମର ଏଇ ପଟରୁ ଏଇ ପଟକୁ 1 ଇଞ୍ଚରେ ମାର୍କ କରିବେ। ଦେଖିଲେ 1 ଇଞ୍ଚରେ ମାର୍କ କରିଦେବେ, ବୁଝିପାରିଲେ? ତାପରେ ମୁଁ ଆର ସାଇଡ଼୍ରେ ମାର୍କ କରିକି ଏଇ ଯେଉଁ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି, ବୁଝିଲେ? ତାପରେ ଏଇ ପଟରୁ ଏମିତି ଡଟ୍ ଡଟ୍ କରିକି ଏଇଠୁ କଟୋରୀ ସେପ୍ ଦେଇଦେବେ। କଟୋରୀ ସେପ୍ ଦେଇଦେଲେ। ତାପରେ ଦେଖନ୍ତୁ, ଏଇ ପଟରୁ 2 ସୁତ ଉପରକୁ ମାର୍କ କରିବେ, ଏଇ ପଟରୁ ବି ସେମିତି ସମାନ 2 ସୁତ ଉପରକୁ ମାର୍କ କରିବେ। ତାପରେ ଏଇଠୁ ଆମର କ'ଣ କରିବେ? ଏମିତି ଟଚ୍ କରିକି ଆମର କଟୋରୀ ସେପ୍ ଦେବେ, ମିଡ଼ିଲକୁ ଆଣିବେ। ତାପରେ ଏଇ ପଟରୁ ଏମିତି ସେପ୍ ଦେବେ। ଯେମିତି ଆମର କଟୋରୀ ପୁରା ଗୋଲ ଆସିବ, ଆପଣମାନେ ମାର୍କ କରିବାକୁ ଚେଷ୍ଟା କରିବେ। ଆମର କଟୋରୀ ଯଦି ଆପଣମାନେ ଭଲ ଭାବରେ ସେପ୍ ନ ଦେଇପାରିବେ, କଟୋରୀ ପରଫେକ୍ଟ ଗୋଲ ଆସିବ ନାହିଁ। ତ ଏମିତି ମାର୍କ କରିବାକୁ ଚେଷ୍ଟା କରିବେ। ତା ପୂର୍ବରୁ ଆମର କଟୋରୀ 2 ବି ଆପଣଙ୍କୁ ମାର୍କିଂ କରିକି ଦେଖାଯାଉଛି। ଆକୁ କ'ଣ କରିବେ? କେତେ ଆର ଏଇଠୁ ଆମର ଏଇ ପର୍ଯ୍ୟନ୍ତ ମାପ କରିବେ। ଆମର 8 ଅଧେ ଆସୁଛି। 8 ଅଧେ ଆସିଲେ ଆମର ଦେଖିବେ, ଏଇଠୁ ଆମର 8 ଅଧେ ସମାନ। ଦେଖନ୍ତୁ, ଏଇଠି ମୁଁ ଗୋଟେ ସିଧା ଲାଇନ୍ ଟାଣି ଦେଉଛି। ଦେଖିଲେ? ଏଇଠୁ ସିଧା ଗୋଟେ ଡାଇରେକ୍ଟ 4ରେ ମାର୍କ କରୁଛି, 4 ଇଞ୍ଚରେ। ଏଇ ପଟକୁ ବି 4 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ଦେଖିଲେ? ତାପରେ ଏମିତି ସିଧା ଲାଇନ୍ ଟାଣିଦେବେ। ତାପରେ ଏବେ ଦେଖନ୍ତୁ କେତେ କ'ଣ ଆମେ ଡାଉନ୍ କରିବା। ଗୋଟେ ବକ୍ସ ବନେଇଦେବା ଏମିତି। କେତେ ଆମର ଥିଲା? ଏଇଠୁ ଆମର 8 ଅଧେ ଥିଲା। 8 ଅଧେରେ ଗୋଟେ ମାର୍କ କରିଦେବା। ଏଇଠୁ ଗୋଟେ ବକ୍ସ ବନିଯିବ। ଦେଖିଲେ? ତାପରେ ଆମର ଫ୍ରଣ୍ଟ ସାଇଡ଼୍ କୁପଟେ ରଖିବା ଆଉ ଆମର ଯେଉଁ ଏସପଟ ସହିତ ଜଏଣ୍ଟ ହେବ ସେଇ ସାଇଡ଼୍ କେଉଁ ପଟକୁ ରଖିବା, ସେଇଟା ଧ୍ୟାନ ଦେଇକି ଆପଣମାନେ ଏଇଠି ମାର୍କିଂ କରିବେ। ତ ଏଇଠୁ ମୁଁ ଏଇଟା ମନେକର ମୁଁ ଆମର ଏସପଟ ସହିତ ଜଏଣ୍ଟ ହେବ, ଆକୁ ମୁଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଜଏଣ୍ଟ ପଟକୁ ରଖିବି, ୟାକୁ ମୁଁ ଫ୍ରଣ୍ଟ ସାଇଡ଼୍ ପଟକୁ କରିବି। ତ ଏଇଠି ଦେଖନ୍ତୁ, ଏଇ ପଟକୁ ଫ୍ରଣ୍ଟ ସାଇଡ଼୍ ପଟ ରଖିବି। ତ ଏଇଠି ଫ୍ରଣ୍ଟ ସାଇଡ଼୍ ପଟକୁ ଉପରୁ ତଳକୁ ମାର୍କ କରିବେ 1 ଇଞ୍ଚ। ଦେଖିଲେ? 1 ଇଞ୍ଚରେ ମାର୍କ କଲି। ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିଛି। ବୁଝିଲେ? ଆମର ଯେଉଁ ପଟକୁ ଆମ ଜଏଣ୍ଟ ହେବ ଏସପଟ ସହିତ, ସେଇ ପଟକୁ 0.5 ଇଞ୍ଚରେ ମାର୍କ କରିଛି, ଏଇ ପଟକୁ କରିଛି 1 ଇଞ୍ଚ। ଆମର ଫ୍ରଣ୍ଟ ସାଇଡ଼୍ ପଟକୁ 1 ଇଞ୍ଚରେ ଡାଉନ୍ କରିବେ, ଏଇ ପଟକୁ ଜଏଣ୍ଟ ପଟକୁ ଆମର 0.5 ଇଞ୍ଚରେ ମାର୍କ କରିବେ। ତାପରେ ଏଇ ପଟକୁ ତଳ ପଟରୁ ଉପରକୁ ମାର୍କ କରିବେ 0.5 ଇଞ୍ଚ। ତ ଏଇଠି ବୁଝିଲେ, ଏଇ ପଟକୁ 0.5 ଇଞ୍ଚ ଆମର ଜଏଣ୍ଟ ପଟକୁ, ଫ୍ରଣ୍ଟ ସାଇଡ଼୍ ପଟକୁ ଆମର କାଜ ପଟକୁ ବଟନ୍ ପଟି ହେବ ଯେଉଁ ପଟକୁ, ସେଇ ପଟକୁ 1 ଇଞ୍ଚ ଆମର ଡାଉନ୍ ହେବ, ଯାହାକି ଆଗ ସାଇଡ଼୍ ଆମର ରହିବ। ଏଇ ପଟକୁ ଉପରକୁ ମାର୍କ ହେବ 0.5 ଇଞ୍ଚ। ତାପରେ ଏଇ ପଟରୁ ଏମିତି କ୍ରସ୍ ମାର୍କିଂ କରିଦେବେ। ତଳ ପଟର ଏଇଟା ଆମର ତଳ ପଟ ରହିବ, ଏଇଟା ଆମର ଉପର ପଟ ରହିବ। ତାପରେ ଏଇଠୁ ଆମର କ'ଣ କରିବେ? ମିଡ଼ିଲ୍ କରିଦେବେ। ମିଡ଼ିଲ୍ କଲେ ଏଇଠି ହେଇଗଲା ଆମର ମିଡ଼ିଲ୍। ତାପରେ ଏବେ ଦେଖନ୍ତୁ, ଏମିତି ସିଧା ଏମିତି ଗୋଟେ କଟର ସେପ୍ ଯେମିତି ଦିଆହେଉଛି, ଆପଣମାନେ ଏଇଭଳି ସେପ୍ ଦେଇଦେବେ। ଦେଖିଲେ, ଆମର ପାର୍ଟ 1, ପାର୍ଟ 2 ଆପଣମାନଙ୍କୁ ଡିଟେଲ୍ସ ବତେଇଦେଲି। କଟୋରୀ ପାର୍ଟ 1, ପାର୍ଟ 2 କେମିତି କାଢ଼ିବେ ହୁଏ ଆପଣମାନେ ସହଜରେ ବୁଝିପାରିଲେ। ଯଦି ବା କାହାର କୌଣସି ଡାଉଟ୍ ରହିବ, ଭିଡ଼ିଓକୁ ବାରମ୍ବାର ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ପେପରରେ କଟିଂ କରିବେ, ବାରମ୍ବାର କଟିଂ କରିବେ, ଭିଡ଼ିଓ ଦେଖିବେ, ଭିଡ଼ିଓକୁ ଅନ୍ କରିକି ଭିଡ଼ିଓ ପୁରା ସ୍ଲୋ ମୋସନରେ ରଖିକି ଆପଣମାନେ କଟିଂ କରିପାରିବେ। ସହିତ ଆପଣମାନେ ଯଦି ଭିଡ଼ିଓ ଦେଖି ଦେଖିକି କଟିଂ କରିବେ, ପୁରା ଭଲ ଭାବରେ ଆପଣମାନେ ଶିଖିପାରିବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ବୁଝିପାରିବେ। ମୁଁ ଯେମିତି ବୁଝେଇଛି, ଆପଣମାନେ ଘରେ ବସିକି ସହଜରେ ସିଲେଇ ଶିଖିପାରିବେ। କେଉଁଠିକୁ ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଆଗକୁ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ।
ମୁଁ ଏବେ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ। କଟୋରୀ 2 କାଟିକି କାଢ଼ିଦେଲି ପ୍ରଥମେ, ତାପରେ କଟୋରୀ 1 କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଆପଣମାନେ ବୁଝିପାରିଲେ। ଆଉ ଯେଉଁମାନେ ବି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ ଜଣାନ୍ତୁ, ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ମୁଁ ତ ଆପଣମାନଙ୍କୁ ଭଲ ଭାବେ ବୁଝେଇଛି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ ଜଣାନ୍ତୁ। ପାର୍ଟ 3ରେ ଆପଣମାନଙ୍କୁ କଟୋରୀ 1, କଟୋରୀ 2 କେମିତି କାଢ଼ିବେ ଆପଣମାନଙ୍କୁ ବତେଇଦେଲି ଯେ ଆମର ଏମିତି ଜଏଣ୍ଟ ହେବ। ତ କଟୋରୀ 1, 2 ଆପଣମାନଙ୍କୁ ବତେଇଦେଲି ପୁରା, ଯେମିତି ଆପଣମାନେ ସହଜରେ ବୁଝିପାରିବେ ଆଉ ଶିଖିପାରିବେ। ଘରେ ବସିକି ଯେଉଁମାନେ ବି ସିଲେଇ ଶିଖୁଛନ୍ତି, ଯେଉଁ ଭଉଣୀମାନେ ମୋତେ କମେଣ୍ଟ ଜଣାଉଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିକି ଆପଣମାନେ ଘରେ ମୁଁ ବସିକି ସିଲେଇ ଶିଖୁଛି ଆଉ ବୁଝିପାରୁଛି, ସେ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ତ ଆପଣଙ୍କୁ ଯେମିତି ଭଲ ଭାବେ ବୁଝିପାରିବେ, ଆପଣଙ୍କୁ ମୁଁ ବତେଇବାକୁ ଚେଷ୍ଟା କରିଛି। ଆଉ ଯେଉଁମାନେ ବି ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ନମ୍ବରଟି ଲେଖି ରଖନ୍ତୁ, 7789928600। ଆପଣମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିଲେ ଆପଣମାନେ ସିଲେଇ ଶିଖିପାରିବେ। ଡାଇରେକ୍ଟ ମୁଁ ଆପଣମାନଙ୍କୁ ସିଲେଇ ଶିଖିବାକୁ ଚେଷ୍ଟା କରିବି। ତ ଆପଣମାନେ ଯେଉଁମାନେ ବି ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରଟି ଟିପି ରଖନ୍ତୁ। ଆଉ ଯେଉଁମାନେ ମେସେଜ୍ କରିବାକୁ ଚାହୁଁଛନ୍ତି, ମୋ ଚାନ୍ଦିନୀ ଲେଙ୍କା 00 ଇନଷ୍ଟା ID ମାରନ୍ତୁ, ମୋ ଫଟୋ ଥିବ ସେଇଠି, ମୋତେ ଯାଇକି ମେସେଜ୍ କରିବେ। ଆପଣମାନେ ଭଲ ଭାବେ ଶିଖିପାରିବେ, ଯେମିତି ମୁଁ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରିବି ଆଉ ମେସେଜର ବି ରିପ୍ଲାଏ ମୁଁ ଆପଣଙ୍କୁ ଦେବି। ତ ଆପଣମାନେ ନିହାତି ଯେଉଁମାନେ ମୋ ସାଙ୍ଗରେ ମୋ ଠାରୁ କିଛି ଶିଖିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ରହୁଛି, ପାର୍ଟ 3 ଆପଣମାନେ ବୁଝିପାରୁଛନ୍ତି କି ମୋତେ କମେଣ୍ଟ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲା ସେୟାର କରିଦେବେ। ଯେଉଁମାନେ ବି ଶିଖିପାରୁନାହାନ୍ତି କି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ଜଣାଇଲେ ମୁଁ ଆହୁରି ସହଜ ଉପାୟରେ ଆପଣମାନଙ୍କୁ ବତେଇବି। ଯେଉଁମାନେ ଏମିତି ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ଫର୍ମୁଲା ହିସାବରେ ବତେଇବି। ଯେଉଁମାନେ କିଛି ପାଠ ନ ପଢ଼ିଛନ୍ତି ବି ଏଇ ଭିଡ଼ିଓ ଦେଖିଲେ ପୁରା ଆପଣମାନେ କଟୋରୀ କାଢ଼ିବା ଶିଖିପାରିବେ। ଆଉ ଯେଉଁମାନେ ଏମିତି ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ଫର୍ମୁଲା ହିସାବରେ ବତେଇବି। ତ କ୍ଲାସ୍ରେ ମୁଁ ଫର୍ମୁଲା ହିସାବରେ ବତେଇବି। ତ ଆପଣମାନେ ଯଦି ଏମିତି ବୁଝିପାରୁଛନ୍ତି ଭଲ କଥା, ନାହିଁ ତ ମୁଁ ଫର୍ମୁଲା ହିସାବରେ ଆପଣମାନଙ୍କୁ ବତେଇବାକୁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍, ଘଣ୍ଟି ବଟନ୍ ଦବେଇକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ସାଙ୍ଗେ ସାଙ୍ଗେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନଙ୍କୁ ବି ଭଉଣୀମାନେ ମୋତେ ବହୁତ ମେସେଜ୍ କରୁଛନ୍ତି ଯେ ଆପଣଙ୍କ ଭିଡ଼ିଓ କାହିଁ ଆସୁନି, କାହିଁ ଆସୁନି, ଭଉଣୀମାନେ, ମୋର ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ଛାଡ଼ିପାରୁନି। ତ ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଦେଖିବା ସହିତ ଅନ୍ୟମାନେ ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଖକୁ ସେୟାର କରିବେ, ଯାହାଫଳରେ ଆପଣଙ୍କ ଜରିଆରେ ସେଇ ଭଉଣୀମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ମୋ ଠାରୁ କିଛି ଶିଖିପାରିବେ। ଆଶା କରୁଛି ଆପଣମାନେ ଏତିକି ମୋତେ ହେଲ୍ପ କରନ୍ତୁ ଆଉ ଆଗକୁ ମୁଁ ଆହୁରି ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବି ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇକି ରହିବାକୁ ଚେଷ୍ଟା କରିବି। ସମସ୍ତଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେଇଛି, ତ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ମୋତେ ନିହାତି ଭାବରେ କମେଣ୍ଟ ଜଣାଇବେ, ଆପଣମାନେ ବୁଝିପାରିଲେ କି ନାହିଁ। ଆଉ ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍, ଘଣ୍ଟି ବଟନ୍ ଦବେଇକି ରଖନ୍ତୁ। ମୁଁ ଆଗକୁ ପୁରା ସବୁ ଭିଡ଼ିଓ ଦେବି, ତ ଆପଣମାନେ ସବୁ ଭିଡ଼ିଓ ଦେଖିବେ ଆଉ ଘରେ ବସିକି ସିଲେଇ ଶିଖିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ବୁଝିପାରୁଛନ୍ତି କି ନାହିଁ। ଯଦି ବୁଝିପାରୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଦିଦି ମୁଁ ବୁଝିପାରୁଛି। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ବି, ସେମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ମୁଁ ଫର୍ମୁଲା ହିସାବରେ ବତେଇବି, ପୁରା ସିମ୍ପଲ୍ ତରିକାରେ ବତେଇବି, ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ ବତେଇବାକୁ ଚେଷ୍ଟା କରିବି। ତ ରହୁଛି, ସମସ୍ତେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି। ତ ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।